ନମସ୍କାର ଦର୍ଶକ ବନ୍ଧୁ, ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବିଗତ ଅଧ୍ୟାୟମାନଙ୍କ ଭଳି ଆଜିର ଅଧ୍ୟାୟରେ ମଧ୍ୟ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଉ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ଏବଂ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲାର ଷଠିଲୋ ଗ୍ରାମରେ ଏବଂ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର, ଶୈଳଭାମା ମହାପାତ୍ର, ଅଞ୍ଜଳି ମିଶ୍ର, ଆଲୋକ କୁଣ୍ଡୁ ଏବଂ ପ୍ରଭୁ ପ୍ରସାଦ ନନ୍ଦ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ସୁନାମଧନ୍ୟ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର, ଯାହାକୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଭଜନ ଅନ୍ତାକ୍ଷରୀରେ ଦେଖୁଥିଲେ, ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ମଧ୍ୟ ଦେଖୁଥିଲେ, ଆଜି ମଞ୍ଚରେ ପାଇଛନ୍ତି ଆପଣଙ୍କ ଗ୍ରାମରେ। ତାଙ୍କ କଣ୍ଠରୁ କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମନମୋହନ ବାବୁଙ୍କ କଣ୍ଠରେ ଶୁଣିବାକୁ ଚାହୁଁଛି ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆଙ୍କୁ।
ଆଚ୍ଛା, ଠିକ୍ ଅଛି। ଏଠି ହାତ ଉଠିଥିଲା, ମାଇକ୍ରୋଫୋନ୍ ପହଞ୍ଚିବ।
ମୁଁ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ମନ୍ମଥ ସାର୍ଙ୍କ କଣ୍ଠରୁ ଶୁଣିବାକୁ ଚାହୁଁଛି କାଳିଆ ତୁ ଭାସୁଥିଲୁ ସାଗର ସଲିଳେ।
ଅନୁରୋଧ ଆସିଛି କାଳିଆ ତୁ ଭାସୁଥିଲୁ ସାଗର ସଲିଳେ। ଆଉ ଗୋଟିଏ ମଧ୍ୟ ଅନୁରୋଧ ଆସିଛି ଚାଲ ସଖୀ ଆମ୍ଭେ ଦର୍ଶନ କରିବା। ଆପଣ କେଉଁ ଭଜନ ପରିବେଷଣ କରିବେ?
ନାଇଁ, ଉଭୟ ଗୀତ ବହୁତ ସୁନ୍ଦର ଗୀତ। ଗୋଟିଏ ପୁରାତନ ରଚନା ଆଉ ଏଇଟା ମଧ୍ୟ ପୁରାତନ ଶୈଳୀରେ ଚୌଧୁରୀ ଭାରତକୃଷ୍ଣ ଦାସଙ୍କର ସଙ୍ଗୀତ ନିର୍ଦ୍ଦେଶନାରେ ମୁଁ କଣ୍ଠଦାନ କରିଥିଲି। ଏଇଟା ବି ବହୁତ ଭଲ ଏବଂ ଯୁଗୋପଯୋଗୀ। ତେଣୁ କାଳିଆ ତୁ ଭାସୁଥିଲୁ ମୁଁ ଗାଇବାକୁ ବେଶୀ ପସନ୍ଦ କରିବି ବର୍ତ୍ତମାନ।
ଆପଣଙ୍କ ଅନୁରୋଧରେ କାଳିଆ ତୁ ଭାସୁଥିଲୁ ସାଗର ସଲିଳେ, ଏଇଟି ପ୍ରାର୍ଥନାର ନିଜସ୍ୱ ଗୀତ। ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର, କରତାଳି ସହିତ ସ୍ୱାଗତ କରିବା।
କାଳିଆ ତୁ ଭାସୁଥିଲୁ ସାଗର ସଲିଳେ, କାଳିଆ ତୁ ଭାସୁଥିଲୁ ସାଗର ସଲିଳେ, ମୁଁ ଯେ ଭାସୁଛି ତୋର, ମୁଁ ଯେ ଭାସୁଛି ତୋର ଭକତି ସାଗରେ, କାଳିଆ ତୁ ଭାସୁଥିଲୁ ସାଗର ସଲିଳେ, କାଳିଆ ତୁ ଭାସୁଥିଲୁ ସାଗର ସଲିଳେ। ତୁ ଭାସି ଲାଗିଲୁ ସାଗର ବେଳାରେ, ମୋ ମନ ଲାଗିଛି ତୋର ଶ୍ରୀପଦ କମଳେ। ତୁ ଆସି ବସିଲୁ ତୋ ବଡ଼ ଦେଉଳେ, ମୁଁ ଚାହିଁ ବସିଛି ତୋର ଏ ବଡ଼ ଦାଣ୍ଡରେ। ଜନମେ ଜନମେ ମୁଜେ, ଜନମେ ଜନମେ ମୁଜେ ବନ୍ଧା ତୋ ସାଥିରେ, କାଳିଆ ତୁ ଭାସୁଥିଲୁ ସାଗର ସଲିଳେ, କାଳିଆ ତୁ ଭାସୁଥିଲୁ ସାଗର ସଲିଳେ। ତୋ ପାଇଁ ନୀତି ଖଞ୍ଜା 60 ପଉଟି, ଆନନ୍ଦେ ଖାଏ ମୁଁ ତୋର କୈବଲ୍ୟ ସାଉଟି।
ଆଶା ମୁଁ ରଖିଛି, ବନ୍ଧୁ ପଣେ କେବେ ତୋର, ବନ୍ଧୁ ପଣେ କେବେ ତୋର କଳଙ୍କ ନ ଲାଗୁରେ। କାଳିଆ ତୁ ଭାସୁଥିଲୁ ସାଗର ସଲିଳେ, କାଳିଆ ତୁ ଭାସୁଥିଲୁ ସାଗର ସଲିଳେ। ମୁଁ ଯେ ଭାସୁଛି ତୋର, ମୁଁ ଯେ ଭାସୁଛି ତୋର ଭକତି ସାଗରେ। କାଳିଆ ତୁ ଭାସୁଥିଲୁ ସାଗର ସଲିଳେ, କାଳିଆ ତୁ ଭାସୁଥିଲୁ ସାଗର ସଲିଳେ, ଭାସୁଥିଲୁ ସାଗର ସଲିଳେ, ଭାସୁଥିଲୁ ସାଗର ସଲିଳେ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆମେ ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲାର ଷଠିଲୋ ଗ୍ରାମରେ। ଆଉ ଆପଣମାନେ ଶୁଣୁଛନ୍ତି ଆପଣଙ୍କ ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ବର୍ତ୍ତମାନର କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର। ଏଥର ଆପଣ ଆପଣଙ୍କ ମନ ପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ପ୍ରାର୍ଥନା ମଞ୍ଚର ସମସ୍ତ କଳାକାରମାନଙ୍କୁ ଷଠିଲ ଗ୍ରାମରୁ ଅନେକ ଅନେକ ଶୁଭେଚ୍ଛା। ଉପସ୍ଥିତା ଅଞ୍ଜଳି ମିଶ୍ରଙ୍କ କଣ୍ଠରୁ ମୋ ଜୀବନର ଜହ୍ନ ତୁ ଏ ଗୀତ ଶୁଣିବା ପାଇଁ ଆମେ ଅନୁରୋଧ କରୁଛୁ।
ଅନୁରୋଧ ଆସିଛି ମୋ ଜୀବନର ଜହ୍ନ ତୁ, ଏଇଟି ପ୍ରାର୍ଥନାର ନିଜସ୍ୱ ଗୀତ। ଆପଣଙ୍କ ଅନୁରୋଧରେ ଗାଇ ଶୁଣେଇବେ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର, କରତାଳି ସହିତ ସ୍ୱାଗତ କରିବେ।
ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଶ୍ରୀମଦ୍ ଭାଗବତ ଜନ୍ମ କେବେ ପାଳନ କରାଯାଏ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଇନ୍ଦ୍ର ପୂର୍ଣ୍ଣିମା।
ଆପଣଙ୍କ ନାଁ?
ବିକାଶ ପ୍ରଧାନ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ରୁଚି ଫୁଲ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କ ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଭୁ ପ୍ରସାଦ ନନ୍ଦ, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଭୁ ପ୍ରସାଦ ନନ୍ଦ। ଏଥର ଆପଣ ଆପଣଙ୍କ ମନପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ମହେଶ୍ୱର ମଲ୍ଲିକ, ଗାରଡ଼ି ବଞ୍ଚାଣ। ମୁଁ ପ୍ରଭୁ ପ୍ରସାଦ କଣ୍ଠରୁ ଶୁଣିବାକୁ ଚାହୁଁଛି ମୋ ଠାକୁର ଭାରି ରସିକିଆ।
ମୋ ଠାକୁର ଭାରି ରସିକିଆ।
ମୋ ଠାକୁର ଭାରି ରସିକିଆ।
ଅନୁରୋଧ ଆସିଛି, ମୋ ଠାକୁର ଭାରି ରସିକିଆ। ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ, ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ପ୍ରଭୁ ପ୍ରସାଦ ନନ୍ଦ, କରତାଳି ସହିତ ସ୍ୱାଗତ କରିବା।
ମୋ ଠାକୁରେ ଭାରି ରସିକିଆ, ମୋ ଠାକୁରେ ଭାରି ରସିକିଆ, ମୋ ଠାକୁରେ ଭାରି ରସିକିଆ, ମୋ ଠାକୁରେ ଭାରି ରସିକିଆ। ଘଡ଼ିକେ ଘଡ଼ି ସେ ବେଶ ବଦଳାଏ, ଘଡ଼ିକେ ଘଡ଼ି ସେ ବେଶ ବଦଳାଏ, ସିଂହାସନେ ଠିଆ ଠିଆ। ଭାରି ରସିକିଆ ସେ, ଭାରି ରସିକିଆ, ମୋ ଠାକୁରେ ଭାରି ରସିକିଆ, ମୋ ଠାକୁରେ ଭାରି ରସିକିଆ। ସକାଳୁ ସକାଳୁ ତାର ବଡ଼ ସିଂହାର ଲାଗି, ଦାନ୍ତ ଘଷା ସାଥେ ସ୍ନାନ, ନାଲି ଗାମୁଛାଟେ ପିନ୍ଧି, ଦିନ ଟିକେ ସରିଗଲେ ପିନ୍ଧେ ବଇରାଣୀ ପାଟ। କେଉଁ ରଙ୍ଗ ସେ ପିନ୍ଧିବ ଦେଖି ଗ୍ରହ ନକ୍ଷତ୍ର, ଭୁଞ୍ଜେ ଯେତେ ଥର ପିନ୍ଧେ ସେତେ ଥର, ଭୁଞ୍ଜେ ଯେତେ ଥର ପିନ୍ଧେ ସେତେ ଥର, ନୀତି ବେଶ ନୂଆ ନୂଆ। ଭାରି ରସିକିଆ ସେ, ଭାରି ରସିକିଆ, ମୋ ଠାକୁରେ ଭାରି ରସିକିଆ, ମୋ ଠାକୁରେ ଭାରି ରସିକିଆ। ହାତୀ ବେଶ ହୁଏ ହେଲେ ଦେବ ସ୍ନାନ ପୁନେ, ରଥ ଯାତ୍ରାରେ ହସେ ସୁନା ବେଶ ସିଏ ହୋଇ, କେବେ ସେନା ପଟା ଲାଗି କେବେ ତଟହିଆ ବେଶ, ଯେତେ ଦେଖିଲେ ବି ତାକୁ ହୁଏ ନାହିଁ ମନ ତୋଷ। 12 ମାସେ ତାର 24 ବେଶ ଯେ, 12 ମାସେ ତାର 24 ବେଶ ଯେ, କି ସୁନ୍ଦର ଦିଶେ।
ଭାରି ରସିକିଆ ମୋ ଠାକୁରେ, ଭାରି ରସିକିଆ ମୋ ଠାକୁରେ, ଭାରି ରସିକିଆ ମୋ ଠାକୁରେ, ଭାରି ରସିକିଆ ମୋ ଠାକୁରେ, ଭାରି ରସିକିଆ। ଘଡ଼ିକେ ଘଡ଼ି ସେ ବେଶ ବଦଳାଏ, ଘଡ଼ିକେ ଘଡ଼ି ସେ ବେଶ ବଦଳାଏ, ସିଂହାସନେ ଠିଆ ଠିଆ। ଭାରି ରସିକିଆ ସେ, ଭାରି ରସିକିଆ ସେ, ଭାରି ରସିକିଆ ସେ, ଭାରି ରସିକିଆ।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କ ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଜୟ ଜଗନ୍ନାଥ। ଶୈଳଭାମା ମହାପାତ୍ରଙ୍କ କଣ୍ଠରୁ ମୁଁ ଶୁଣିବାକୁ ଚାହୁଁଛି କେନ୍ଦୁଠୁ ମିଠା ଜହିଁ ପାଣିର ଝର।
କେନ୍ଦୁଠୁ ମିଠା ଜହିଁ ପାଣିର ଝର।
ଆଜ୍ଞା।
କେନ୍ଦୁଠୁ ମିଠା ଜହିଁ ପାଣିର ଝର, ଆପଣଙ୍କ ଅନୁରୋଧର ଭଜନ ଗାଇ ଶୁଣିବେ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
କେନ୍ଦୁଠୁ ମିଠା ଜହିଁ ପାଣି ଝର, ସେଇଠି ରହିଲା ରେ ମା ମୋର। କେନ୍ଦୁଠୁ ମିଠା ଜହିଁ ପାଣି ଝର, ସେଇଠି ରହିଲା ରେ ମା ମୋର। କେନ୍ଦୁଠୁ ମିଠା ଜହିଁ ପାଣି ଝର।
ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ପ୍ରଶ୍ନ ହେଲା, ଭଗବାନ ଶ୍ରୀକୃଷ୍ଣଙ୍କର ନାମକରଣ କିଏ କରିଥିଲେ? ପ୍ରଶ୍ନ ହେଲା, ଭଗବାନ ଶ୍ରୀକୃଷ୍ଣଙ୍କର ନାମକରଣ କିଏ କରିଥିଲେ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଶ୍ରୀକୃଷ୍ଣଙ୍କର ନାମକରଣ କରିଥିଲେ ଋଷି ଗର୍ଗ।
ଗର୍ଗ ଋଷି।
ଆଜ୍ଞା।
ଆପଣଙ୍କ ନାଁ?
ସୁରେନ୍ଦ୍ର ରାଉତ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ରୁଚି ଫୁଲ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣିଲେ ଆପଣଙ୍କ ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁ, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁ, ଏଥର ପାଳି ଆପଣଙ୍କର। ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁଙ୍କ ଠାରୁ ତାଙ୍କ ପ୍ରିୟ ଗୀତ ଶୁଣିବାକୁ ଚାହୁଁଛି, ସତ୍ୟ ଯୁଗେ ମୁକ୍ତି ଦେଲ ତପିଙ୍କୁ।
ସତ୍ୟରେ ତପି, ତ୍ରେତୟାରେ କପି, ଦ୍ୱାପରରେ ଗୋପୀ, କଳିରେ ପ୍ରଭୁ ମୁକ୍ତି ଦିଅ ପାପୀଙ୍କୁ। ଏଠି ପ୍ରାର୍ଥନା ନିଜସ୍ୱ ଗୀତ ସତ୍ୟ ଯୁଗେ ମୁକ୍ତି ଦେଲ ତପିଙ୍କୁ, ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁ, କରତାଳି ସହିତ ସ୍ୱାଗତ କରିବା।
ସତ୍ୟ ଯୁଗେ ମୁକ୍ତି ଦେଲ କପିଙ୍କୁ, ତ୍ରେତୟାରେ ମୁକ୍ତି ଦେଲ କପିଙ୍କୁ, ଦ୍ୱାପରରେ ମୁକ୍ତି ଦେଲ ଗୋପୀଙ୍କୁ। ତିନି ଯୁଗେ ଯଦି ମୁକତି ବାଣ୍ଟିଛ, ତିନି ଯୁଗେ ଯଦି ମୁକତି ବାଣ୍ଟିଛ, କଳି ଯୁଗେ ମୁକ୍ତି ଦେଲ ପାପିଙ୍କୁ, ପାପିଙ୍କୁ, ପାପିଙ୍କୁ। ସତ୍ୟ ଯୁଗେ ମୁକ୍ତି ଦେଲ କପିଙ୍କୁ, ତ୍ରେତୟାରେ ମୁକ୍ତି ଦେଲ କପିଙ୍କୁ। ଥିଲା ବୋଲି ରାବଣଟେ ରାମ ହେଲେ ଖ୍ୟାତ, କଂସ ଥିଲା ବୋଲି କୃଷ୍ଣ ଲୀଳା ହେଲା ବ୍ୟାପ୍ତ। ଥିଲା ବୋଲି ରାବଣଟେ ରାମ ହେଲେ ଖ୍ୟାତ, କଂସ ଥିଲା ବୋଲି କୃଷ୍ଣ ଲୀଳା ହେଲା ବ୍ୟାପ୍ତ। ପାପରେ ପାପରେ ବିତେ ପାପୀର ଜୀବନ, ପାପୀ ଅଛି ବୋଲି ତୁମେ ପତିତ ପାବନ। ସତେ ଉଦ୍ଧାରିଲ ଅଜାମିଳକୁ, ତ୍ରେତୟାରେ କିଷ୍କିନ୍ଧାର ବାଳିକୁ, ଦ୍ୱାପରରେ ବଙ୍କା ଅଖା କାଳିକୁ। ତିନି ଯୁଗେ ଯଦି ମୁକତି ବାଣ୍ଟିଛ, ତିନି ଯୁଗେ ଯଦି ମୁକତି ବାଣ୍ଟିଛ, କଳି ଯୁଗେ ମୁକ୍ତି ଦିଅ ପାପିଙ୍କୁ, ପାପିଙ୍କୁ, ପାପିଙ୍କୁ। ସତ୍ୟ ଯୁଗେ ମୁକ୍ତି ଦେଲ କପିଙ୍କୁ, ତ୍ରେତୟାରେ ମୁକ୍ତି ଦେଲ କପିଙ୍କୁ। କପି ଦସ୍ୟୁ ରତ୍ନାକର ତୁମ କୃପା ପାଇ ଲେଖିଥିଲେ ରାମାୟଣ ରାମ ନାମ ଗାଇ। ପାପି ଦସ୍ୟୁ ରତ୍ନାକର ତୁମ କୃପା ପାଇ ଲେଖିଥିଲେ ରାମାୟଣ ରାମ ନାମ ଗାଇ। ପେଟ ପାଇଁ ପିଙ୍ଗଳାଟି ପାପ କର୍ମ କରି ତୁମ କରୁଣାରୁ ହେଲା ସ୍ୱର୍ଗ ଅଧିକାରୀ। ସତ୍ୟ ଯୁଗେ ମୁକ୍ତି ବଳି ରାଜାକୁ, ତ୍ରେତୟାରେ ପାଷାଣୀ ଅହଲ୍ୟାକୁ, ଦ୍ୱାପରରେ ଭୀଷ୍ମ ଆଉ କର୍ଣ୍ଣକୁ। ତିନି ଯୁଗେ ଯଦି ମୁକତି ବାଣ୍ଟିଛ, ତିନି ଯୁଗେ ଯଦି ମୁକତି ବାଣ୍ଟିଛ, କଳି ଯୁଗେ ମୁକ୍ତି ଦିଅ ପାପିଙ୍କୁ, ପାପିଙ୍କୁ, ପାପିଙ୍କୁ। ସତ୍ୟ ଯୁଗେ ମୁକ୍ତି ଦେଲ କପିଙ୍କୁ, ତ୍ରେତୟାରେ ମୁକ୍ତି ଦେଲ କପିଙ୍କୁ।
ପାପିଙ୍କୁ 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 ପାପିଙ୍କୁ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଶ୍ରୀକ୍ଷେତ୍ରରେ ରଥଯାତ୍ରା ପାଇଁ ରଥ ଅନୁକୂଳ କେଉଁ ତିଥିରେ ହୁଏ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଅକ୍ଷୟ ତୃତୀୟା।
ଅକ୍ଷୟ ତୃତୀୟା।
ଆଜ୍ଞା।
ଭୁଲ ଉତ୍ତର। ଆଉ କିଏ କହିବେ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଅକ୍ଷୟ ତୃତୀୟା।
ଅକ୍ଷି ତୃତୀୟା।
ଆଜ୍ଞା।
ଭୁଲ ଉତ୍ତର। ଆଉ କିଏ କହିବେ?
ଶ୍ରୀପଞ୍ଚମୀ।
ଆପଣଙ୍କ ନାଁ?
ସୁନିତା ପ୍ରଧାନ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ଶ୍ରୀକ୍ଷେତ୍ରରେ ରଥଯାତ୍ରା ପାଇଁ ରଥ କାଠ ଅନୁକୂଳ ହୁଏ ଶ୍ରୀପଞ୍ଚମୀ ଦିନ ଏବଂ ଅକ୍ଷୟ ତୃତୀୟା ଦିନ ପ୍ରଭୁ ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ସୁଭଦ୍ରାଙ୍କର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କ ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ନୟନା ପ୍ରଧାନ ଅଞ୍ଜଳି ମିଶ୍ରଙ୍କ କଣ୍ଠରୁ ଶୁଣିବାକୁ ଚାହୁଁଛି ଯାହା ଦିନେ ମାଗିଥିଲି ପ୍ରଭୁ ଜଗନ୍ନାଥ।
ଯାହା ଦିନେ ମାଗିଥିଲି ପ୍ରଭୁ ଜଗନ୍ନାଥ, ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର, କରତାଳି ସହିତ ସ୍ୱାଗତ କରିବା।
ଯାହା ଦିନେ ମାଗିଥିଲି ଆହେ ଜଗନ୍ନାଥ, ଭଲ ଘର ଭଲ ବର।
ଶେଷରେ ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ପରିବାର ତରଫରୁ ଖୋର୍ଦ୍ଧା ଜିଲ୍ଲା ଷଠିଲୋ ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ଶେଷ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।